ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣ ଏ ଭିଡ଼ିଓରେ ଜାଣିବେ ବକ୍ସ ସ୍ଲାବ୍ ସପିଟ୍ରେ ଯାହା ଯାହା ରଡ଼୍ ଲାଗୁଛି ସେ ବିଷୟରେ। ପ୍ରଥମେ ଆମେ ଦେଖିବା ତଳ ଆଡ଼ୁ ଯେଉଁ ରଡ଼୍ଟା କି ଫାଷ୍ଟରେ ପଡ଼ିଥାଉଛି। ଫାଷ୍ଟରେ ଆମର ପଡ଼ୁଛି ଡଙ୍ଗା ମାଲ 12 ଏମ୍ଏମ୍ର। ସେଇଟା କେଉଁ ରଡ଼୍? ଏ ଦେଖନ୍ତୁ, ଏଇଟା ହେଉଛି 12 ଏମ୍ଏମ୍ ଡଙ୍ଗା ମାଲ। ଦେଖନ୍ତୁ, ଫୁଲ୍ ଯାଇଛି, ଇଏ ହେଇକିରି ଉପରକୁ ଉଠିଛି। ସେଇଟା 300 ପେସିଂରେ ଆସିଗଲା ଆମର। ଛାତରେ ଯାଇ ସେଇଟା ଟପ୍ ଛାତରେ ଯାଇ ବେଣ୍ଡ ହେବ, ଠିକ୍ ଅଛି। ଆର ପଟ ବି ଯାଇ ଉଠିଛି, ଦେଖନ୍ତୁ, ଆର ପଟକୁ ବି ଉଠିଛି। ଏଇଟା ଦୁଇ ପଟକୁ ଉଠିଛି, ୟୁ ହେଇକି ଡଙ୍ଗା ମାଲ ଲାଗିଛି। ସେଇଟା ଆସିଗଲା ଆମର 300 ସେଣ୍ଟର ଟୁ ସେଣ୍ଟର ସ୍ପେସିଂରେ। ବଡ଼ ଡଙ୍ଗା ସରିଲା। ତାପରେ ଆସିଗଲା ଆମର ଛୋଟ, ସେ ବି 180 ସ୍ପେସିଂରେ। ଏ ଦେଖନ୍ତୁ, 400 ଏଲ୍ ହେଇଛି, ଭିତର ଟୁ ଭିତର 4 ମିଟର 150 ରହିଛି। ବେଣ୍ଡ ହେଇଛି 4 ମିଟର 50, ଏଲ୍ ହେଇଛି 450 ଲେଖେ, ଠିକ୍ ଅଛି। ଦେଖନ୍ତୁ, ଇଏ ଆସିଲା 180 ପେସିଂରେ। ଏ ଦୁଇଟା ଡଙ୍ଗା ମାଲକୁ କ'ଣ ହୁଏ, ରହିବା ପାଇଁ, ଷ୍ଟାଣ୍ଡ କରିବା ପାଇଁ 8 ଏମ୍ ରଡ଼୍ ହେଉ କି 10 ଏମ୍ ରଡ଼୍ ହେଉ, ଷ୍ଟାଣ୍ଡ କରି ଦିଆଯାଏ। ଡ୍ରଇଂରେ ତ ନଥାଏ, ସେଇଟା ବାନ୍ଧିବା ପାଇଁ, ଷ୍ଟାଣ୍ଡ କରି ବାନ୍ଧିବା ପାଇଁ ଦିଆଯାଇଥାଏ ଫାଷ୍ଟରେ, ଠିକ୍ ଅଛି। ଏ ଦେଖନ୍ତୁ, ଏଇ ତଳେ ବି ବିମ୍ ତଳେ ବି ଦିଆହେଇଛି, ତା ତଳେ ଗୁଟକା ଦିଆହେଇଛି, ଦେଖାଯାଉନି ସେଇଟା। ତାପରେ ଆମର ରିଙ୍ଗ ଆସିଯାଇଛି, ଭେରିଏବଲ୍ ରିଙ୍ଗ, 3 ମିଟର ପର୍ଯ୍ୟନ୍ତ ସ୍ଲୋପିଂ ରହୁଛି, କଟୁଛି। 3 ମିଟର ପର୍ଯ୍ୟନ୍ତ 16 ଏମ୍ଏମ୍ ରିଙ୍ଗ ଆସିଯାଇଛି। ତାପରେ 3 ମିଟର ଟୁ ସେଇଠୁ ସିଆଡ଼େ ଆମର ରିଙ୍ଗ ଲାଗିଛି। ଏଇଟା ଆଉଟର ବିମ୍ର, ଦୁଇ ସାଇଡ଼୍ ଆଉଟର ବିମ୍। ଆର ପଟେ ବି ଦେଖନ୍ତୁ, ଆର ପଟେ ବି ଆଉଟର ସାଇଡ଼୍ର ରିଙ୍ଗ ଦିଆହେଇଛି। ଆଉଟର ବିମ୍ ପରେ ତାର ମିଡ଼ିଲ୍ ବିମ୍ ଦିଆଯାଇଛି। ଏ ଦେଖନ୍ତୁ, ଆଉଟର ବିମ୍ ପରେ ମିଡ଼ିଲ୍ ବିମ୍ ଦିଆଯାଇଛି। ଏଇଟା ହେଉଛି ମିଡ଼ିଲ୍ ବିମ୍। ମିଡ଼ିଲ୍ ବିମ୍ରେ ବି ସେହିପରି ରିଙ୍ଗ, ଭେରିଏବଲ୍ ରିଙ୍ଗ ଦିଆଯାଇଛି, ଭେରିଏବଲ୍ କଟିଛି। ତାପରେ ମଝିରେ 12 ଏମ୍ଏମ୍ ରିଙ୍ଗ ଆସିଛି। ମେନ୍ ବିମ୍ ତିନିଟା। ତାପରେ ଦିଆଯାଇଛି ଆମର ଜେଡ୍ ମାଲ, 16 ଏମ୍ଏମ୍ର ଜେଡ୍ ମାଲ। ଦେଖନ୍ତୁ, ଆର ପଟକୁ ବାହାରିଛି କ୍ୟାଣ୍ଟିଲିଭର ପଟେ, ଏପଟେ ବି ଏଲ୍ ବାହାରିଛି। ତଳ ଏଲ୍ ବାହାରିଛି 500, ଆର ପଟେ ଏଲ୍ ବାହାରିଛି 450। ସେଇଟା ସେଣ୍ଟର ଟୁ ସେଣ୍ଟର 360 ଏମ୍ଏମ୍ ସ୍ପେସିଂରେ ବନ୍ଧା ହେଉଛି। ଆଉଟର ବିମ୍ ଦୁଇଟାରେ ଜେଡ୍ ମାଲ ସରିଲା। ଦେଖନ୍ତୁ, ଏଇଟାରେ ଆଉଟର ବିମ୍ରେ ବି ଦିଆହେଇଛି ଜେଡ୍ ମାଲ। ତାପରେ ଆସିଗଲା ଆମର ୟୁ ମାଲ, ସି ମାଲ। ଦେଖନ୍ତୁ, ଏଇଟା ଯେଉଁ ବେଣ୍ଡ ହେଇଛି, ଏଇଟା ବି ଛାତରେ ସରିବ, ଛାତ ଟପ୍ରେ। ଏଇଟା ସି ମାଲ, ଏପଟେ ଏଲ୍ ହେଇକିରି ଏପଟେ ଅଛି, ଏପଟେ ବି ଏଲ୍ ହେଇଛି। ତଳେ 500 ଏଲ୍ ହେଇଛି, ଉପରେ ବି 400 ଏଲ୍ ହେଇଛି, ଠିକ୍ ଅଛି। ସେଇଟା ବି ସେଣ୍ଟର ଟୁ ସେଣ୍ଟର 360 ସ୍ପେସିଂ ଲେଖିଛି, ସେଥିରେ ଦିଆହେଇଛି। ଆଉଟର ବିମ୍ର ଜେଡ୍ ମାଲ ସରିଲା, ସି ମାଲ ବି ସରିଲା। ତାପରେ ଦେଖିବା ମିଡ଼ିଲ୍ ବିମ୍। ମିଡ଼ିଲ୍ ବିମ୍ର ସି ମାଲ ଦିଆହେଇଛି। ଏଇ ଦେଖନ୍ତୁ, ମିଡ଼ିଲ୍ ବିମ୍ରେ ଉପରେ ଏଲ୍ 350, ତଳ ଏଲ୍ ଆସୁଛି 400, ଠିକ୍ ଅଛି। ଏଇଟା ସେଣ୍ଟର ଟୁ ସେଣ୍ଟର 280, ଦୁଇ ସାଇଡ଼୍ ଯାକ ଦିଆହେଇଛି। ଏପଟେ ବି ଦିଆହେଇଛି, ଆରପଟେ ବି ଦିଆହେଇଛି। ଏଲ୍ଟା ଛାତରେ ମିଶିଯିବ, ଟପ୍ ଛାତରେ। ଦେଖନ୍ତୁ, ଫୁଲ୍ ଦିଆଯାଇଛି। ମିଡ଼ିଲ୍ ବିମ୍ର ବି ସି ମାଲ ସରିଲା। ତାପରେ ଦେଖିବା ବଟମରେ ଷ୍ଟିଲ୍। ଆଉଟର ବିମ୍ରେ ଦେଖନ୍ତୁ, ଚାରିଟା ଲେଖେ 28 ରଡ଼ ଦିଆଯାଇଛି, ଫୁଲ୍ ଥ୍ରୋ। ମିଡ଼ିଲ୍ ବିମ୍ରେ ବି ଦିଆଯାଇଛି ଚାରିଟା 28, ଲାଷ୍ଟରେ ବି ଫୁଲ୍ ତିନିଟା ବିମ୍ କମ୍ପ୍ଲିଟ୍ ସରିଲା। ତାପରେ ଦେଖିବା ଆମର ବଟମ୍ ଜାଲି ସପିଟ୍। ବଟମ୍ ଜାଲିରେ ଟୋଟାଲ୍ 44ଟା ରଡ଼ ଆସୁଛି। ତିନିଟା ବିମ୍କୁ ଛାଡ଼ିଦେଲେ 19ଟା ଲେଖା ରଡ଼ ଆସୁଛି। ଏପଟେ 19ଟା, ଆରପଟେ 19ଟା ରଡ଼ ଆସୁଛି ଦୁଇଟି ଯାକ ରୁମ୍ରେ, ଠିକ୍ ଅଛି। ସେଇଥିରୁ ଆମର କଟଲ ବାର କଟିଯାଉଛି 8ଟା। କେମିତି କଟୁଛି? ବେରିଂ ସେଣ୍ଟରରୁ 1600 ଦୁଇଟା କଟିଗଲା। ଏ ଦେଖନ୍ତୁ, ଦୁଇଟା କଟଲ ବାର କଟିଗଲା 1600ରେ। ତାପରେ ଏଇ 1600 ଠାରୁ 1900ରେ ତିନିଟା କଟିଲା କଟଲ ବାର, ଠିକ୍ ଅଛି। ସେଇ 1900 ଠାରୁ 2200ରେ ଦୁଇଟା କଟିଲା କଟଲ ବାର।
ସେ 2200 ଠାରୁ ଗୋଟେ କଟିଲା କଟଲ ବାର, 2500 କଟିଲା କଟଲ ବାର ଗୋଟେ। ଠିକ୍ ଅଛି। ଏପଟେ ଆମର ଯାହା ହେଲା, ଆର ପଟେ ବି ଆମର ସେୟା ହିଁ ହେବ, ସେମ୍। ତାପରେ ଆମର ଟପ୍ ଜାଲି ବି ସେମ୍ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ମେନ୍ ହୋଲ୍ ପାଇଁ ଛଡ଼ା ହେଇଛି, ରାଉଣ୍ଡ ରିଙ୍ଗ କରାହେଇଛି 600ରେ, ଛୋଟ ରିଙ୍ଗଟା, ବଡ଼ ରିଙ୍ଗଟା 900ରେ। ଏ ଦେଖନ୍ତୁ, ଗୋଟେ ଜାଗାରେ ଆମର ଲେପିଂ ପଡ଼ିନି, ଅଲ୍ଟରନେଟ୍ ଲେପିଂ ପଡ଼ିଛି, 50 D ଲେପିଂ ଲେନ୍ଥ। ଏପଟ ସ୍ପାନ୍ ଯାହା ହେଲା, ସେମ୍ ଟୁ ସେମ୍ ଆର ପଟ ସ୍ପାନ୍ ବି ସେୟା ହେବ। ଏ ଦେଖନ୍ତୁ, ଏଇଟା ଏପଟ ସ୍ପାନ୍ ବି ଯାହା, ଏପଟ ସ୍ପାନ୍ ବି ସେୟା। ଠିକ୍ ଅଛି। ସରିଲା ବଟମ୍ ଜାଲି, ଟପ୍ ଜାଲି। ବଟମ୍ ଜାଲି ସରିଲା ପରେ ତାପରେ ଆସିଯାଉଛି ଆମର କ୍ରସ୍ ବିମ୍। ପାଞ୍ଚଟା କ୍ରସ୍ ବିମ୍ ଆସୁଛି। ଏଣ୍ଡରୁ ଦେଖିଦେବା ଚାଲନ୍ତୁ। ଏଣ୍ଡ କ୍ରସ୍ ବିମ୍ରେ ଆମର ଆସିଗଲା ତଳେ ଦୁଇଟା 25 mm, 25 mm ତଳେ ଦୁଇଟା ଆସିଗଲା, ଉପରେ ଦୁଇଟା 16 mm ଆସିଗଲା। ଇଏ ଆସିଗଲା ଆମର ହଞ୍ଚ 10 mm। ଠିକ୍ ଅଛି। ରିଙ୍ଗ ଆସିଯାଇଛି ଚାରି ଚାରି ଆଠଟା, ଏପଟେ ଛୋଟ ରିଙ୍ଗ ଦୁଇଟା, ଆରପଟ ସ୍ପାନ୍ରେ ବି ସେ। କ୍ରସ୍ ବିମ୍ର ଆଉଟରରେ ଉପରେ ରଡ଼୍ ଦିଆନି ଷ୍ଟିଲ୍, ସେଇଟା ସ୍ଲାବ୍ରେ ଦିଆଯିବ ସ୍ଲାବ୍ ବାନ୍ଧିବା ପୂର୍ବରୁ। ତାପରେ ମିଡ଼ିଲ୍ ବିମ୍ ତିନିଟା ଆସୁଛି, ଦେଖିଦେବା। ମିଡ଼ିଲ୍ ବିମ୍ରେ ବି ଦେଖନ୍ତୁ, ସପିଟ୍ର ବଟମ୍ ଜାଲି ପଡ଼ିଲା ପରେ କ୍ରସ୍ ବିମ୍ ବନ୍ଧା ହେଉଛି। ସେଥିରେ ବି 28 mm ଦୁଇଟା ଦିଆଯାଉଛି। ସେଥିରେ ବି ରିଙ୍ଗ ଆସିଯାଉଛି ଚାରି ଚାରି ଆଠଟା, ଛୋଟ ରିଙ୍ଗ ତିନି ତିନିଟା। ସେମ୍ ଟୁ ସେମ୍ ଆରପଟ ସ୍ପାନ୍ରେ ବି ସେୟା, ଇଣ୍ଟୁ ଥ୍ରୀ, ତିନିଟା ବିମ୍। ଠିକ୍ ଅଛି। ଟପ୍ରେ କିଛି ଷ୍ଟିଲ୍ ଦିଆଯାଏନି, କାହିଁକିନା ସେଇଟା ସ୍ଲାବ୍ରେ ଦିଆଯିବ ସ୍ଲାବ୍ ବାନ୍ଧିବା ପୂର୍ବରୁ। କ୍ରସ୍ ବିମ୍ ବି ସରିଗଲା। କ୍ରସ୍ ବିମ୍ ପାଞ୍ଚଟା ସରିଲା ପରେ ତାପରେ ଆସିଗଲା ଆମ ସପିଟ୍ର ଡବଲ୍ ଜାଲି। ଏ ଦେଖନ୍ତୁ, ଏଇଟା ହେଉଛି ପ୍ରେସର୍ ବାର, 28 ଏମ୍ର ପ୍ରେସର୍ ବାର, 1500 ସେଣ୍ଟରରେ ଗୋଟେ ଗୋଟେ ଦିଆଯାଇଛି। ତାପରେ ଆମର ଟପ୍ ଜାଲି ପଡ଼ିଛି। ଟପ୍ ଜାଲି ବି ବଟମ୍ ଜାଲି ଯାହା ପଡ଼ିଛି, ଟପ୍ ଜାଲି ସେମ୍ ଟୁ ସେମ୍ ତା ଉପରେ ସେୟା ପଡ଼ିବ। ଠିକ୍ ଅଛି। ତାପରେ ଲାଷ୍ଟରେ ଆସିଗଲା ଆମର 12 mm ରଡ଼୍। ଏ ଦେଖନ୍ତୁ, 12 mm ରଡ଼୍ 180 ସ୍ପେସିଂରେ ପଡ଼ିଯାଇଛି। ଠିକ୍ ଅଛି। ସରିଲା, ଡବଲ୍ ଜାଲି ସରିଲା। ତାପରେ ଆସିଗଲା ଆମର ଆଉଟ୍ ସାଇଡ଼୍ ସିଙ୍ଗଲ୍ ହଞ୍ଚ। ଏଇଟା ହେଲା ସିଙ୍ଗଲ୍ ହଞ୍ଚ, ଏଇଟା 200 ସ୍ପେସିଂରେ ଦିଆହେଇଛି। ଆରପଟ ବିମ୍ରେ ବି ଦୁଇଟା ବିମ୍ରେ ସରିଲା। ତାପରେ ମିଡ଼ିଲ୍ ବିମ୍ରେ ଆସିଲା ଆମର ଡବଲ୍ ହଞ୍ଚ। ଦେଖନ୍ତୁ, ହେଲା ଡବଲ୍ ହଞ୍ଚ, 200 ସ୍ପେସିଂରେ ଦିଆଯାଇଛି। ବାଇଣ୍ଡର ଦୁଇଟା ଦିଆଯାଇଛି ଷ୍ଟାଣ୍ଡ କରି ପୁରା ଥ୍ରୋ। ତାପରେ ଦେଖନ୍ତୁ, ଆମର କ୍ରସ୍ ବିମ୍ରେ ଆମର ହଞ୍ଚ ବାର ଲାଗିଯାଇଛି। ଏ ଦେଖନ୍ତୁ, ଏଇଟା ହେଉଛି ହଞ୍ଚ ବାର। ଏଇଠି ମେନ୍ ହୋଲ୍ ଛଡ଼ାଯାଇଛି। ଦେଖନ୍ତୁ, ମେନ୍ ହୋଲ୍ ଛଡ଼ାଯାଇଛି ରିଙ୍ଗ। ତାପରେ ଭି ବି ଲାଗିଯାଇଛି। ଦେଖନ୍ତୁ, ଦୁଇଟା ଭି ବି ଲାଗିଯାଇଛି। ଆର ବିମ୍ରେ ବି ଲାଗିଛି, ଦେଖିଦେବେ। ଦେଖନ୍ତୁ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।